କୋଶଲ ଟାଇମ୍ସ ଦ୍ୱାରା କଣ୍ଟାବାଞ୍ଜିଠାରେ ସମାଜସେବୀ ସଂଘମିତ୍ରା ପଟେଲ 104ଟି ଅନୁଷ୍ଠାନକୁ ସେବାରତ୍ନ ସମ୍ମାନରେ ସମ୍ମାନିତ କଲେ। ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ବରଗଡ଼ର ଅଗ୍ରଣୀ ସମାଜସେବୀ ସଂଗଠନ ସଂଘମିତ୍ରା ଗ୍ରୁପର ମୁଖ୍ୟ ସଂଘମିତ୍ରା ପଟେଲ ରାଜ୍ୟର 104ଟି ସଂଗଠନକୁ ରାଜ୍ୟସ୍ତରୀୟ ସେବାରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ। କଣ୍ଟାବାଞ୍ଜିଠାରେ ଆୟୋଜିତ ରାଜ୍ୟସ୍ତରୀୟ ସେବାରତ୍ନ ସମ୍ମାନ ଅବସରରେ ସମାଜସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରି ଆସୁଥିବା ରାଜ୍ୟର ପ୍ରତିଷ୍ଠିତ ସମାଜସେବୀ ସଂଗଠନକୁ ସମ୍ମାନ ପ୍ରଦାନ କରାଯାଇଛି। ସମାଜର ଦୁର୍ବଳ ବର୍ଗଙ୍କ ପାଇଁ ନିରନ୍ତର ସେବା, ଦୁର୍ଘଟଣାରୁ ଉଦ୍ଧାର, ରକ୍ତଦାନ ଓ ଜନସେବାରେ ସେମାନଙ୍କ ଅଟଳ ପ୍ରୟାସକୁ ଦୃଷ୍ଟିରେ ରଖି ଏହି ସମ୍ମାନ ଦିଆଯାଇଥିଲା। ଏହି ସମ୍ମାନ ସମସ୍ତ ସେବାପରାୟଣ ସଦସ୍ୟଙ୍କ ପ୍ରୟାସ ଓ ଜନସମର୍ପଣର ପ୍ରତିଫଳ ବୋଲି ସମାଜସେବୀ ସଂଘମିତ୍ରା ପଟେଲ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଆମେ ଆହୁରି ମନୋନିବେଶ ସହ ସମାଜସେବାରେ ନିୟୋଜିତ ହେବା ବୋଲି ଶ୍ରୀମତୀ ପଟେଲ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।